ଆପଣ ଦେଖନ୍ତୁ, ବାବୁଶାନଙ୍କ କ୍ଷେତ୍ରରେ ତାଙ୍କ ସ୍ତ୍ରୀ ନିଜେ କହୁଛନ୍ତି ଏବଂ ସେ ଡିପ୍ରେସନ୍ ଅବସ୍ଥାରେ ଅଛନ୍ତି। ସୁଶାନ୍ତ ସିଂ ରାଜପୁତ ଯେମିତି କଲା, କାହିଁକି ବାବୁଶାନ ସେଭଳି ନ କରିବେ ବୋଲିକିରି ଅଛି। ତେଣୁ କିଏ ତାଙ୍କୁ ଦେଉଛି ନିଶା? କେଉଁଠୁ ନିଶା ଆସୁଛି? ନିଶାଦ୍ରବ୍ୟ କେଉଁ ଜାଗାରୁ ଆସୁଛି? ତା ପେଡଲର କିଏ? ତାର ସପ୍ଲାୟର କିଏ? କେଉଁମାନେ ଯୋଗାଉଛନ୍ତି? ତେଣୁ ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ରହିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ ନିଶା ସେବନ ପ୍ରଚୁର ମାତ୍ରାରେ ହେଉଛି। ବଲିଉଡ଼ରେ ଯେଭଳି ଭାବରେ ନିଶା ସେବନ କରି ବା ନିଶାସକ୍ତ ହୋଇ ବା ନିଶା ପ୍ରୟୋଗ କରି ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟାର ପନ୍ଥା ବାଛି ନେଲେ, ଆମେ ଚାହୁଁଛୁ ଓଡ଼ିଶାରେ ସେଭଳି କିଛି ଚଳଚ୍ଚିତ୍ର ଜଗତରେ ନ ହେଉ। କାରଣ ବାବୁଶାନଙ୍କ ସ୍ତ୍ରୀ ନିଜେ କହିଛନ୍ତି, ଚରସ ଆଉ ଗଞ୍ଜେଇ ଏ ଦୁଇଟାକ ପ୍ରଚୁର ସେବନ କରୁଛନ୍ତି। ତ ମୋର ପ୍ରଶ୍ନ ହେଉଛି, ସେ ଯେଉଁ ଚରସ ଗଞ୍ଜେଇ କେଉଁଠୁ ଆସୁଛି, କିଏ ଦେଉଛି, ତାଙ୍କୁ ଧରନ୍ତୁ। ତା ସହିତ ଏ ପ୍ରକୃତି ମିଶ୍ର, ବାବୁଶାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଗୋଟେ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ପ୍ରଚୁର ଭାବରେ ଏ ନିଶା କାରବାର କରୁଛନ୍ତି, ନିଶା ସେବନ ମଧ୍ୟ କରୁଛନ୍ତି। ତେଣୁ ମୂଳକୁ ପୋଲିସ ଯାଉ। ପୋଲିସ ବହୁତ ଏଠୁ ଗଞ୍ଜେଇ ଧରୁଛନ୍ତି, ଚରସ ଧରୁଛନ୍ତି, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଧରୁଛନ୍ତି, ସେଥିପାଇଁ ସାଧୁବାଦ ତାଙ୍କୁ। କିନ୍ତୁ ଚଳଚ୍ଚିତ୍ର ଜଗତକୁ ବଞ୍ଚାଇବାକୁ ହେଲେ ନିଶା କାରବାରକୁ ପୋଲିସ ଏକ ଭିନ୍ନ ଦୃଷ୍ଟିରେ ନେଉ ଏବଂ ଏକ ଉଦାହରଣ ସୃଷ୍ଟି କରୁ ଓଡ଼ିଶାରେ ଯେ ଯେଉଁ ନିଶା ସେବନ କିଭଳି ବନ୍ଦ ହୋଇପାରିବ ତାର ବ୍ୟବସ୍ଥା କରୁ। ସେଥିପାଇଁ ଆମେ ଆଜି ଥାନାରେ ଏଫଆଇଆର୍ କଲୁ, ଏତଲା ପ୍ରଦାନ କଲୁ। ଏ ନିଶା କାରବାରକୁ କେମିତି ବନ୍ଦ କରାଯିବ ଏବଂ ମୂଳ ଯିଏ ଆଣିକି ସପ୍ଲାଏ କରୁଛି ତାକୁ ଧରାଯାଉ, ଏ ଦୁଇ ଜଣଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରି ତଦନ୍ତ କରାଯାଉ ନିଶ୍ଚିତ ଭାବରେ। କାରଣ ଗୋଟେ ଗୋଷ୍ଠୀ ଅଛନ୍ତି କବଳିତ, ପୁରା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ନିଶା କାରବାର, ନିଶା ଦ୍ରବ୍ୟ କବଳିତ କରିଛି। ଆପଣ ଦେଖନ୍ତୁ, ବାବୁଶାନଙ୍କ କ୍ଷେତ୍ରରେ ତାଙ୍କ ସ୍ତ୍ରୀ ନିଜେ କହୁଛନ୍ତି ଏବଂ ସେ ଡିପ୍ରେସନ୍ ଅବସ୍ଥାରେ ଅଛନ୍ତି। ସୁଶାନ୍ତ ସିଂ ରାଜପୁତ ଯେମିତି କଲା, କାହିଁକି ବାବୁଶାନ ସେଭଳି ନ କରିବେ ବୋଲିକିରି ଅଛି। ତେଣୁ କିଏ ତାଙ୍କୁ ଦେଉଛି ନିଶା? କେଉଁଠୁ ନିଶା ଆସୁଛି? ନିଶାଦ୍ରବ୍ୟ କେଉଁ ଜାଗାରୁ ଆସୁଛି? ତା ପେଡଲର କିଏ? ତାର ସପ୍ଲାୟର କିଏ? କେଉଁମାନେ ଯୋଗାଉଛନ୍ତି? ତେଣୁ ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ରହିଛି ଏବଂ ପୋଲିସ ଆକୁ ତଦନ୍ତ କରି ଦୋଷୀକୁ ଦୃଢ଼ ଶାସ୍ତି ଦେଉ, ଆମେ ଏହା କହୁଛୁ। ନିଶ୍ଚିତ ଭାବରେ ସମାନ ଭାବରେ ଆମେ ଦେଖୁଛୁ, କାହିଁକି ବାବୁଶାନ ମଧ୍ୟ ନିଶାଗ୍ରସ୍ତ ହୋଇ ମାନସିକ ସ୍ତରରେ ଭାରସାମ୍ୟ ହରେଇ ବସିଲେଣି, କଥା କହିପାରୁନାହାନ୍ତି। ଆମେ ତାଙ୍କ ଯାହା ସେ ଭିଜୁଆଲ ପଠାଉଛନ୍ତି ରେକର୍ଡ଼ିଂ କରିକିରି, ସେ କଥା କହିପାରୁନଥିଲେ, ଏ କଥା ଗଣମାଧ୍ୟମରେ ଆମେ ଦେଖୁଛୁ। ତେଣୁ ଆମେ ଆଶା କରୁଛୁ ବା ଭାବୁଛୁ ବାବୁଶାନ ନିଶା ସେବନ ଦ୍ୱାରା ମାନସିକ ଭାରସାମ୍ୟ ହରେଇଲେଣି। ଭବିଷ୍ୟତ କ'ଣ ହେବ? ସୁଶାନ୍ତ ସିଂହ ରାଜପୁତଙ୍କ ଭଳି ଓଡ଼ିଆ ଚଳଚ୍ଚିତ୍ର ଜଗତର ଭଲ ଆର୍ଟିଷ୍ଟ ଯେଉଁମାନେ ଚଳଚ୍ଚିତ୍ରକୁ ଆଗକୁ ନେଇଛନ୍ତି, ସେମାନେ କାହିଁ ସେଇ ରାସ୍ତା ନ ଧରିବେ, ଇଏ ଆମର ପ୍ରଶ୍ନ। ସାରା ଭାରତବର୍ଷରେ ଓଡ଼ିଶା ହେଉଛି ଗଞ୍ଜେଇର ପେଣ୍ଠସ୍ଥଳୀ ଏବଂ ଓଡ଼ିଶାରେ ଭଲ ଗଞ୍ଜେଇ ସବୁଠୁ ମିଳେ, ଯାହା ରିୟା ଚକ୍ରବର୍ତ୍ତୀ ତାଙ୍କ ଷ୍ଟେଟମେଣ୍ଟରେ କହିଥିଲେ, ତାଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ବାହାରିଛି ଏବଂ ତଦନ୍ତ ବେଳେ ମଧ୍ୟ ବାହାରିଛି। ତେଣୁ ଓଡ଼ିଶାରେ ଭଲ ଗଞ୍ଜେଇ ବିକ୍ରି ହେଉଛି ବା ପ୍ରଡକ୍ସନ୍ ହେଉଛି, ତେଣୁ ସେଭଳି ଘଟଣା ଘଟିପାରେ ଏଠି। ନିଶ୍ଚିତ ଭାବରେ ରିୟା ଚକ୍ରବର୍ତ୍ତୀ ସହିତ ଆମେ ତୁଳନା କରିବୁ। କାହିଁକି ନା ଦେଖନ୍ତୁ, ଯଦି ପ୍ରକୃତି ମିଶ୍ର ତାଙ୍କ ସାଙ୍ଗରେ ରହିଲେ ବାବୁଶାନଙ୍କ ସହିତ, ତାଙ୍କୁ ଭଲ ବାଟକୁ ଆସିବାକୁ ସେ ଚେଷ୍ଟା କରିଥାନ୍ତେ। କାହିଁ ତ ସାଙ୍ଗ ହିସାବରେ ସେ କଥା କଲେନି, ଯେଉଁଟା ତାଙ୍କ ମା କହୁଛନ୍ତି। ତେଣୁ ହେଇପାରେ, ମୁଁ ମନା କରିପାରିବିନି, ହେଇପାରେ। ତେଣୁ ମୁଁ ସେଇଥିପାଇଁ କହୁଛି ଯେ ପ୍ରକୃତି ମିଶ୍ର ଏବଂ ବାବୁଶାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନିଶା କାରବାରରେ। ମୁଁ କହିପାରିବିନି ତଦନ୍ତ କଲେ, ସେଇଥିପାଇଁ ତ ଆଜି ଏଫଆଇଆର୍ ଆମେ ଦେଇଛୁ, ଏତଲା ଦେଇଛୁ। ତଦନ୍ତ କଲେ ତାହା ଜଣାପଡ଼ିବ। ଆମେ ଚାହୁଁଛୁ ଯେଉଁମାନେ ନିଶା କାରବାର କରୁଛନ୍ତି ତାଙ୍କୁ ଧରାଯାଉ, ତାଙ୍କୁ ଶାସ୍ତି ଦିଆଯାଉ। ଓଡ଼ିଶାରେ ମଧ୍ୟ ଏସ୍ଟିଏ ତଦନ୍ତ କରୁଛି, ଏବେ ତଦନ୍ତ କରିବ ବୋଧେ, ପରିସରଭୁକ୍ତ କରିବ। ବର୍ତ୍ତମାନ ଯେଉଁ ପରିବାରରେ ଯେଉଁ ଦୁଇଟି ପରିବାର ହେଇଛି, ସେ ଦୁଇଟି ପରିବାରର କଥା ଆମେ ଉଠେଇଛୁ। ବର୍ତ୍ତମାନ ସେ ଦୁଇଟି ପରିବାରର ଦୁଇ ଜଣ ଲୋକ, ପ୍ରକୃତି ଏବଂ ବାବୁଶାନ, ଏମାନେ ଯେଉଁ ଅବସ୍ଥାରେ ଧରା ପଡ଼ିଛନ୍ତି, ଯେଉଁ ଅବସ୍ଥାରେ ଗଣ୍ଡଗୋଳଟା ହେଇଛି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିଶା କାରବାର ଚାଲିଛି, ନିଶା ଶକ୍ତ ହେଇଛନ୍ତି ବାବୁଶାନ। ତେଣୁ ତଦନ୍ତ ହେବା ଦରକାର।